ନମସ୍କାର, ନ୍ୟାୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁଇଟି ଶବ୍ଦ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ହେଲା ବେଲ୍ ଆଉ ଗୋଟେ ହେଲା ଜେଲ୍। ସାଧାରଣ ଜ୍ଞାନର ଯଦି ପରୀକ୍ଷା ହୁଏ, ତାହେଲେ ଜେଲ୍ ବିଷୟରେ ଆପଣମାନେ ନିହାତି ଭାବରେ ବହୁତ ଭଲ ଭାବେ ଜାଣିଥିବେ। କିନ୍ତୁ ଯେତେବେଳେ ବେଲ୍ କଥାଟି ପଡ଼େ, ବେଲ୍ ହେଇଗଲା ବା ହେଇପାରିଲାନି, ଲୋକଟି ରହିଛି, ବାହାରି ପାରୁନି, କିନ୍ତୁ ପ୍ରକୃତରେ ଏଇ ବେଲ୍ଟି କ'ଣ, ଏ ବେଲ୍ ମିଳେ କେମିତି, ଅଦାଲତରେ ବେଲ୍ରକୁ ନେଇ ଯେଉଁ ତର୍ଜମା ରହିଛି, ଯେଉଁ ଆଇନର ଅନୁଶୀଳନ ରହିଛି, ତା ବିଷୟରେ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଉତ୍ସୁକ ଥିବେ ଏବଂ ସେଇ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରସିଦ୍ଧ ଆଡ଼ଭୋକେଟ୍ ଚିନ୍ମୟ ମହାନ୍ତି ସାର୍। ନମସ୍କାର।
ନମସ୍କାର ଆଜ୍ଞା।
ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ପ୍ରଥମେ ଆମେ ଜାଣିବା ବେଲ୍ଟା କ'ଣ, ବେଲ୍ କାହାକୁ କୁହାଯାଏ?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ବେସିକ୍ ଜିନିଷ ରହିଲା ଜେଲ୍ ଆଉ ବେଲ୍ ଦୁଇଟି ଶବ୍ଦ ଆପଣ ବ୍ୟବହାର କଲେ। ଆମର ସମ୍ବିଧାନ ଅନୁସାରେ ବେଲ୍ ହେଉଛି ଗୋଟେ ଅଧିକାର, ଜେଲ୍ ହେଉଛି ଗୋଟେ ଏକ୍ସେପସନ୍। ଯେଉଁଠି ଅନ୍ୟ କୌଣସି ସମ୍ବିଧାନରେ ପ୍ରୋଭିଜନ୍ ନାହିଁ ବେଲ୍ ଦେବା ପାଇଁ, ସେଇ ଜାଗାରେ ଜେଲ୍। ସେଇ ସମ୍ବିଧାନର ଯାହା ଧାରା ଅନୁସାରେ ବେଲ୍ଟା ସାଧାରଣ ଲୋକର ଗୋଟିଏ ଅଧିକାର। ସେଟା ହୁଏ କେତେବେଳେ? ଏଫଆଇଆର୍ ହେବାର ପରେ। ଏଫଆଇଆର୍ ହେବାର ପରେ ଯେତେବେଳେ ଗୋଟେ ଲୋକ ଆରେଷ୍ଟ ହୁଏ କିମ୍ବା ଆରେଷ୍ଟ ନ ହେଇଥାଏ, ସେତେବେଳେ ଦୁଇ ପ୍ରକାରର ବେଲ୍ ଆସେ। ସେ ଦୁଇ ପ୍ରକାର ବେଲ୍ ଭିତରେ ଗୋଟିଏ ରହିଲା ଆଣ୍ଟିସିପେଟରୀ ବେଲ୍, ଆଉ ଗୋଟେ ହେଲା ଆରେଷ୍ଟ ହେବା ପରର ବେଲ୍। ସେମିତି ଆରେଷ୍ଟ ହେବା ପରେ ବି ବହୁତ ପ୍ରକାରର ବେଲ୍ ଅଛି। ଯେଉଁ ଧାରାର ସଜା ଗୁଡ଼ିକ, ଯେଉଁ ଧାରାର ବିଚାର ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ହୁଏ, ତାର ବେଲ୍ ଅଲଗା, ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ବେଲ୍ ହେଇପାରେ। ଯାହାର ବିଚାର କରିବାର କ୍ଷମତା ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ନାହିଁ, ସେଟା ଜଜ୍ କୋର୍ଟକୁ ଯାଏ, ସେଇଟା ପାଇଁ ଅଲଗା ଧାରା ଅଛି। ଆମେ ସିଆର୍ପିସି ଅନୁସାରେ ଆମେ ଦେଖିଲେ ବେଲ୍, ଆଣ୍ଟିସିପେଟରୀ ବେଲ୍ରେ 438 ଧାରା ଅନୁସାରେ, ସିଆର୍ପିସି ଅନୁସାରେ ଜଣେ ଆଣ୍ଟିସିପେଟରୀ ବେଲ୍ ପାଇଁ ଡିଷ୍ଟ୍ରିକ୍ଟ ଜଜ୍ କିମ୍ବା ହାଇକୋର୍ଟ ଦୁଇଟି ଜାଗାରେ ଆପ୍ଲାଏ କରିପାରିବେ। ଆଉ ଆଣ୍ଟିସିପେଟରୀ ବେଲ୍ର ଦୁଇଟା ଜାଗାରେ ଦେବାର ସମ୍ଭାବନା ଅଛି।
ନାଇଁ, ଏଠି ବେଲ୍ କଥା ଯେତେବେଳେ ଆସେ, ଗୋଟେ ଅପରାଧୀ ନାଁରେ ଏଫଆଇଆର୍ ହେଲା ପରେ, ଧରନ୍ତୁ ଆମେ ପର୍ଯ୍ୟାୟକ୍ରମେ ଯିବା, ବେଲ୍କୁ ଯଦି ଆମେ ଭାଗ କରିବା ବା ବେଲ୍ର ଯଦି ପର୍ଯ୍ୟାୟ ହିସାବ କରିବା, ଆପଣ ଯେମିତି କହିଲେ, ଗୋଟେ ହେଲା ଆଣ୍ଟିସିପେଟରୀ ବେଲ୍ ଆଉ ଗୋଟେ ହେଲା ଅପରାଧ ଏଫଆଇଆର୍ ଦର୍ଜ ହେଲା ପରେ ବେଲ୍। ଏହା ଏଇ ବିଭାଗ ଛଡ଼ା, ଏଇ ଦୁଇ ଭାଗ ଛଡ଼ା ଆଉ କ'ଣ ଅଛି କି ବେଲ୍ର?
ନା, ବେଲ୍ରେ ଆଣ୍ଟିସିପେଟରୀ ବେଲ୍ ବି ଏଫଆଇଆର୍ ପରେ ହୁଏ, ଯେତେବେଳେ ଲୋକଟି ଆରେଷ୍ଟ ହେଇନଥାଏ। ଯଦି ଲୋକଟି ଆରେଷ୍ଟ ହେଇଗଲା ଆଉ ଆଣ୍ଟିସିପେଟରୀ ବେଲ୍ର କିଛି ଜଷ୍ଟିଫିକେସନ୍ ନାହିଁ, ସେଟା ରେଗୁଲାର ବେଲ୍ ମୁଭ୍ ହୁଏ।
ଆମେ ଏଇ ଦୁଇଟା ବେଲ୍ ବିଷୟରେ ତ କଥା ହେବା, କିନ୍ତୁ ମୋର ପ୍ରଶ୍ନ ହେଲା ଯେ ଧରନ୍ତୁ ଗୋଟେ ଏଫଆଇଆର୍ ହେଲା, ଏଫଆଇଆର୍ ଲଜ୍ ହେଲା ଏବଂ ତାପରେ ସିଧା ସିଧା କୋର୍ଟକୁ ଆସିଲା ମାମଲା, ତାପରେ ପ୍ରୋସିଜର କ'ଣ ଅଛି ଯାହା ଲୋକଙ୍କୁ ବେଲ୍ ମିଳେ, ମାନେ ବେଲ୍ଟା ମିଳେ କେମିତି ଆକ୍ଚୁଆଲି?
ବେଲ୍ ମିଳିବା ପାଇଁ ବେସିକ୍ ଜିନିଷ ହେଲା ତିନୋଟି। ଗୋଟେ ହେଲା ଜଣଙ୍କ ନାଁରେ ଗୋଟେ ପ୍ରାଇମା ଫେସି କେସ୍ ଥିଲେ ତା ନାଁରେ ଏଫଆଇଆର୍ ହୁଏ। ପ୍ରାଇମା ଫେସି କେସ୍ ପରେ ତାପରେ କୋର୍ଟ ଦେଖନ୍ତି ଯେ ସେଇ ଲୋକ କୌଣସି ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ନାହିଁ ତ। ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା ସେ ଲୋକ ଆଇନ ଠାରୁ ଖସି ପଳାଇଯିବ ନାହିଁ ତ। ଏଇ ଦୁଇଟି ହେଲା ମେନ୍ କ୍ରାଇଟେରିଆ ଗୋଟେ ଲୋକ ବେଲ୍ ପାଇବା ପାଇଁ। ଯଦି ଗୋଟେ ଲୋକ ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବନି କି ଏଭିଡେନ୍ସକୁ କୌଣସି ପ୍ରକାର ଟ୍ୟାମ୍ପର କରିପାରିବନି ସେତେବେଳେ, ଏବଂ ଦ୍ୱିତୀୟ ଯଦି ତାର ଆଇନରୁ ଖସି ପଳାଇବାର ନଥିବ, ଚାନ୍ସ ନଥିବ, ସେଇଟା ଜଜ୍ ଡିସାଇଡ଼୍ କରନ୍ତି। ଜଜ୍ କିମ୍ବା ମାଜିଷ୍ଟ୍ରେଟ୍ ଯିଏ ବି ବେଲ୍ ଶୁଣନ୍ତି, ସେ ସେଟା ଡିସାଇଡ଼୍ କରିକି ସେଇ ବେସିସ୍ରେ ବେଲ୍ ଦିଅନ୍ତି। ଆଉ ଗୋଟିଏ ଜିନିଷ ରହିଲା ୟାର ସୋସିଆଲ ଇମ୍ପ୍ଲିକେସନ୍। କେତେ ଗୁଡ଼ା ଜାଗାରେ ଏ ଦୁଇଟି ଥିଲେ ବି ସୋସିଆଲ ଇମ୍ପ୍ଲିକେସନ୍ ଅନୁସାରେ ଜଜ୍ ଆଉ ମାଜିଷ୍ଟ୍ରେଟ୍ ଡିସାଇଡ଼୍ କରନ୍ତି ବେଲ୍ ଦେବା ଉଚିତ କି ନ ଉଚିତ।
ଏଠି ଆଉ ଗୋଟେ କଥା ଆସିଲା, ଏଫଆଇଆର୍ ହେଲା, ପୋଲିସ ତାକୁ ଗିରଫ କଲେ ଏବଂ କେତେ ଘଣ୍ଟା ଭିତରେ ସେ କୋର୍ଟକୁ ଆସିବା ଦରକାର?
ଆରେଷ୍ଟ ହେବାର 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ପୋଲିସ ପ୍ରଡ୍ୟୁସ୍ କରିବା ଉଚିତ।
ଯଦି ପୋଲିସ ଆରେଷ୍ଟ କଲା ଏବଂ 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ଅପରାଧୀ ବୋଲି ତ କହିବାନି, ଯେହେତୁ ବିଚାର ପ୍ରକ୍ରିୟା ହେଇନାହିଁ, ବା ଆରୋପୀ ଯାହା ନାଁରେ ଆରୋପ ଲାଗିଛି ତାକୁ ମାଜିଷ୍ଟ୍ରେଟ୍ ସାମ୍ନାରେ ଉପସ୍ଥିତ କରାଗଲା, ଏଥିରେ ଓକିଲର ଭୂମିକା କ'ଣ ଅଛି? ଓକିଲ ଆଉ ବେଲ୍ କରିବାରେ ଏ ଭୂମିକାଟି କ'ଣ ଅଛି?
ଆଜ୍ଞା, ସାଧାରଣ ଲୋକ ତ ଜାଣନ୍ତି ନାହିଁ ଯେ ସିଆର୍ପିସିର ଧାରା, ସିଆର୍ପିସିରେ କ'ଣ କ'ଣ ପ୍ରୋଭିଜନ୍ ହେଲେ ବେଲ୍ ମିଳେ, ସାଧାରଣ ଲୋକ ସେ କଥା ଜାଣନ୍ତି ନାହିଁ। ପ୍ଲସ୍ ଯେତେବେଳେ ଜଣେ ଆରୋପିକୁ କୋର୍ଟ ସାମ୍ନାରେ ହାଜର କରାଯାଏ, ସେତେବେଳେ ସେ ଆରୋପି ତାର ଅଧିକାର ବିଷୟରେ ତାର ଧାରଣା ନଥାଏ। ସେହି ସମୟରେ ଓକିଲଙ୍କର କାମ ହେଲା ସେ ଆରୋପିକୁ ତାର ଯାହା ଅଧିକାର ଅଛି ସେ ଅଧିକାର ବିଷୟରେ ଅବଗତ କରାଇବେ ଏବଂ ତାର ବେଲ୍ ପାଇଁ ଯେକୌଣସି ଷ୍ଟେପ୍ ନେବା କଥା, ଯାହା ପଦକ୍ଷେପ ନେବା କଥା, ଆଇନ ଅନୁଯାୟୀ ସେଇ ପଦକ୍ଷେପ ନେବେ।
ପୋଲିସ ଯେତେବେଳେ ଆରୋପି ଉପରେ ଚାର୍ଜସିଟ୍ ଫାଇଲ୍ କରେ ବା ଏଫଆଇଆର୍ ଦର୍ଜ କରେ, ସେତେବେଳେ ବିଭିନ୍ନ ଦଫା ଲଗେଇଥାଏ ଏବଂ ଯେତେବେଳେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବେଲ୍ ପାଇଁ ତାଙ୍କୁ ଉପସ୍ଥିତ କରାଯାଏ, ସେଇ ଦଫା ସମ୍ବଳିତ କିଛି ତଥ୍ୟ ଦେଇ ଓକିଲମାନେ ତାକୁ ବେଲ୍ରେ କରନ୍ତି ନା ତା ପାଇଁ ଆଉ କିଛି ପ୍ରୋସିଜର ରହିଛି?
ଆପଣ ଦୁଇଟା ଜିନିଷ କହିଲେ, ଏଫଆଇଆର୍ ଆଉ ଚାର୍ଜସିଟ୍, ତା ଭିତରେ ବହୁତ ଅନ୍ତର ଅଛି। ଏଫଆଇଆର୍ ହେଲା ପ୍ରଥମ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ପ୍ରଥମେ ଗୋଟେ ଯେତେବେଳେ କୌଣସି ଜାଗାରେ ଗଣ୍ଡଗୋଳ ହେଲା କି କୌଣସି ଗୋଟେ ହିଂସାକାଣ୍ଡ ହେଲା, ତାର ଗୋଟେ ଆଲିଗେସନଟା, ପ୍ରଥମ ଆଲିଗେସନଟା ଥାନାରେ ଦିଆଗଲା, ସେଟାକୁ କୁହାଯାଏ ଏଫଆଇଆର୍। ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିକି କିଛି ତଥ୍ୟ ପାଆନ୍ତି, ତାରି ବେସିସ୍ରେ ସେ ତଥ୍ୟ, ଡକ୍ୟୁମେଣ୍ଟ, ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ ତାକୁ ନେଇକି ସମ୍ବଳିତ କରି ଗୋଟିଏ ଦସ୍ତାବିଜ କରି କୋର୍ଟରେ ଦାଖଲ କରନ୍ତି, ସେଟାକୁ ଚାର୍ଜସିଟ୍ କୁହାଯାଏ। ଏଫଆଇଆର୍ ସବୁ ଜିନିଷ ନଥାଏ, ଏଫଆଇଆର୍ରେ କେବଳ ଆଲିଗେସନ୍ ଥାଏ। କିନ୍ତୁ ଯେତେବେଳେ ଚାର୍ଜସିଟ୍ ଆସେ, ଟୋଟାଲ ଇନଭେଷ୍ଟିଗେସନ୍ ରିପୋର୍ଟ କ'ଣ କ'ଣ ପୋଲିସ କରିଛନ୍ତି ସେ ସବୁ ରିପୋର୍ଟ କୋର୍ଟ ସାମ୍ନାରେ ଦାଖଲ କରେ।
ତାମାନେ ପ୍ରଥମେ ଏଫଆଇଆର୍, ତାପରେ ହେଲା ଚାର୍ଜସିଟ୍। ଏଇଟା ଠିକ୍ କଥା। କିନ୍ତୁ ବେଲ୍ର ଆଉ ଗୋଟେ ପ୍ରକରଣ ଦେଖିବାକୁ ମିଳେ ଯେ ଯେମିତି ବ୍ରିଟିଶ ଅମଳରେ ଚାଲୁଥିଲା, ଜଣେ ଜମି ବନ୍ଧା ରଖି କିଛି ପଇସା ଆଣିବା, ସେଭଳି ବର୍ତ୍ତମାନର ଯେଉଁ ଆଇନର ବ୍ୟବସ୍ଥା ଅନୁଯାୟୀ ଗୋଟେ କହନ୍ତି 50,000 ବଣ୍ଡ ବା ମୁଚାଲିକା, ଏଇ ଶବ୍ଦ ଗୁଡ଼ିକର ପ୍ରୟୋଗ ଆଜିକା ଯୁଗରେ ଆଇନ ବ୍ୟବସ୍ଥାକୁ ଦେଖିଲେ ବେଲ୍ ସହିତ ଯେଉଁଟା ସମ୍ପର୍କିତ, ଏଇଟା ନିହାତି ଜାଣିବା ଦରକାର। ଏଇଟା ହୁଏ କାହିଁକି?
ଆଜ୍ଞା, ଯେଉଁ ଲୋକ ଆରୋପି ହୋଇ କୋର୍ଟ ସାମ୍ନାରେ ହାଜର ହୁଅନ୍ତି, ସେ ଲୋକକୁ କୋର୍ଟ କିମ୍ବା ମାଜିଷ୍ଟ୍ରେଟ୍ କେହି ଚିହ୍ନି ନଥାନ୍ତି। ତେଣୁ ତାକୁ ଯେତେବେଳେ ବେଲ୍ରେ ଛଡ଼ାଯିବ, ସେ ବିଚାର ସରିବା ଯାଏ କୋର୍ଟଙ୍କର ଦରକାର ଯେ ସେ ଲୋକ ସମୟରେ ଯେତେବେଳେ କୋର୍ଟର ଦରକାର ହେବ ସେତେବେଳେ ସେମାନେ କୋର୍ଟରେ ହାଜର ହେବା ଉଚିତ। ତେଣୁ ଗୋଟେ ତାଙ୍କୁ ବେଲ୍ର ଆମାଉଣ୍ଟ ଗୋଟେ ଫିକ୍ସ କରାଯାଏ ଯେ ଯେଉଁ ଲୋକ ତାଙ୍କୁ ଜାମିନରେ ନିଅନ୍ତି ତାଙ୍କୁ ଜାମିନଦାର କୁହାଯାଏ। ସେ ଜାମିନଦାରର ଦାୟିତ୍ୱ ହେଲା ଯଦି ସେ ଆରୋପି କୋର୍ଟ ସାମ୍ନାରେ ନ ପହଞ୍ଚିଲା, ତାକୁ ଆରୋପିକି ଆଣି କୋର୍ଟ ସାମ୍ନାରେ ହାଜର କରାଇବ। ଯଦି ସେ ଜାମିନଦାର ସେଟା ହାଜର ନ କରାଇ ପାରିଲେ, ତାହେଲେ ସେଇ ଯେଉଁ ବେଲ୍ର ମୁଚାଲିକା ଥାଏ, 50,000 ହଉ ଲକ୍ଷେ ହଉ ଯାହା ଆପଣ କହିଲେ, ସେଇ ଆମାଉଣ୍ଟଟା ସେ ଜାମିନଦାର ଭରଣ କରିବେ ଏବଂ ତାପରେ ପୋଲିସ ଷ୍ଟେପ୍ ନେବ ତାକୁ ଆରେଷ୍ଟ କରିବା ପାଇଁ, କୋର୍ଟ ଅର୍ଡ଼ର କରିବେ, ତାଙ୍କୁ ୱାରେଣ୍ଟ ହେବ, ଅଲଗା ପ୍ରୋସିଜିଅର ସେଇଟା ପାଇଁ ଅଛି।
ତାମାନେ ଗୋଟେ ବେଲ୍ ମିଳିବାରେ ଦୁଇ ଜଣଙ୍କର ଭୂମିକା ରହିଛି। ଗୋଟେ ହେଲା ଓକିଲ, ଯିଏ ତଥ୍ୟ ସମ୍ପର୍କିତ ଯୁକ୍ତି ଉପସ୍ଥାପନ କରିବା, ଆଉ ଗୋଟେ ହେଲା ଜାମିନଦାର, ଯିଏ ନିଜସ୍ୱ ରିସ୍କ ବା ସ୍ୱ ରିସ୍କରେ ତାକୁ ବାହାରକୁ ନେଇକି ଯିବ। ତାମାନେ ଏବେ ଦର୍ଶକ ବନ୍ଧୁ ଆପଣମାନେ ବୁଝିଯାଇଥିବେ ଯେ କୋର୍ଟରେ ବେଲ୍ ମିଳେ କେମିତି। କିନ୍ତୁ ଆମେ ଯାହା କଥା ହେଲେ ଏଫଆଇଆର୍, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ପରେ ବେଲ୍ କେମିତି ମିଳେ ସେ ବିଷୟରେ କଥା ହେଲେ। ଆସିବା ଆଣ୍ଟିସିପେଟରୀ ବେଲ୍। ଆଣ୍ଟିସିପେଟରୀ ବେଲ୍ ମାନେ ଆଣ୍ଟିସିପେଟ୍ ମାନେ ହେଉଛି ଗୋଟେ ଆଶଙ୍କା ସମ୍ପର୍କିତ ଶବ୍ଦ। ଆଶଙ୍କା କରି ବେଲ୍ ଜଣେ କେମିତି ଆପ୍ଲାଏ କରିବ, କାହିଁକି ଆପ୍ଲାଏ କରିବ?
ଆଜ୍ଞା, ଜଣଙ୍କ ନାଁରେ ଯେତେବେଳେ ଏଫଆଇଆର୍ ହେବ, ଏଇଟା ଜରୁରୀ ନୁହେଁ କି ସାଙ୍ଗେ ସାଙ୍ଗେ ସେ ଆରୋପି ଆରେଷ୍ଟ ହେଇଯିବ। ସେ ଆରେଷ୍ଟ ନ ହେଇପାରେ, କିନ୍ତୁ ଗୋଟେ ଏଫଆଇଆର୍ ହେଇଗଲେ ସେ ଆରୋପି ହେଇଗଲେ। ଯେତେବେଳେ ଜଣେ ଆରୋପି ହେଇଯାଏ ଆଉ ସେ ଆରେଷ୍ଟ ହେଇନି, ପୋଲିସ ତାଙ୍କୁ ଡିସ୍କସନ୍ ପାଇଁ ଡାକୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଡାକୁଛନ୍ତି, ଇନଭେଷ୍ଟିଗେସନର ଡିଫରେଣ୍ଟ ପ୍ରୋସେସରେ ହେଲ୍ପ କରିବା ପାଇଁ ଡାକୁଛନ୍ତି। ସେଇ ଷ୍ଟେଜ୍ରେ ଯଦି ଏଫଆଇଆର୍ରେ ତାଙ୍କ ନାଁ ଅଛି, ତାହେଲେ ତାଙ୍କର ଆଶଙ୍କା କରିବାଟା ଧାର୍ଯ୍ୟ ଯେ ତାଙ୍କୁ ପୋଲିସ ଆରେଷ୍ଟ କରିବାର ଚାନ୍ସ ଅଛି। ଯେତେବେଳେ ସେ ଚାନ୍ସ ଥାଏ, ସେ ଚାନ୍ସରୁ ବାହାରିବା ପାଇଁ ସେମାନେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରନ୍ତି।
ମାନେ ମୁଁ ଗିରଫ ହେବାର ଭୟ ଯେଉଁଟା ରହେ। ଆଚ୍ଛା, ଏଇଟା ଛୋଟ କୋର୍ଟରେ ହୁଏ ନା ହାଇକୋର୍ଟରେ ହୁଏ?
ନାଇଁ, ଆଣ୍ଟିସିପେଟରୀ ବେଲ୍ଟି ଡିଷ୍ଟ୍ରିକ୍ଟ ଜିଲ୍ଲା କୋର୍ଟରେ ହେଇପାରିବ, ଜିଲ୍ଲା ଜଜ୍ଙ୍କ ପାଖରେ କିମ୍ବା ହାଇକୋର୍ଟରେ। ଦୁଇ ଜଣଙ୍କର ସମାନ ପାୱାର ଅଛି, ପ୍ୟାରାଲାଲ ପାୱାର, ଦୁଇଟି ଯାକ କୋର୍ଟରେ ହେଇପାରିବ।
ଆଉ ଗୋଟେ କଥା ହେଲା ଯେ ଏଇ ଯେଉଁ ବେଲ୍ କଥାଟି ହେଲା ଏବଂ ଆମର ବେଲ୍ର ଯେଉଁ ଦୁଇ ପ୍ରକାର ବିଷୟରେ ତ ଆପଣ କହିଲେ, କିନ୍ତୁ ଗୋଟେ କଥା ହେଲା ଯେ ସ୍ଥଳ ବିଶେଷରେ ଦେଖାଯାଏ ଗୋଟେ ବେଲ୍ ଜଣକୁ ହେବା 2 ଘଣ୍ଟା ମଧ୍ୟରେ ଜଣକୁ ବେଲ୍ ମିଳିଯାଏ, କାହାକୁ 2 ଦିନ ପରେ ମିଳେ ଏବଂ କାହାକୁ 6 ମାସ ପରେ ମଧ୍ୟ ବେଲ୍ ମିଳେ। ଯଦି ଆମେ ବେଲ୍ ହିଁ ଦେବାର ଅଛି, ତାହେଲେ 6 ମାସ ରଖିବାର ମାନେ କ'ଣ?
ନାଇଁ, ସେମିତି କିଛି ନାହିଁ। ଆପଣ ଯେଉଁଟା କହୁଛନ୍ତି ଜଣକୁ 2 ଘଣ୍ଟାରେ ମିଳିଗଲା, ଜଣକୁ 2 ଦିନରେ ମିଳିଲା, ଜଣକୁ 6 ଘଣ୍ଟାରେ ମିଳିଲା, ସେଇଟା ଡିପେଣ୍ଡ କରେ ଏଫଆଇଆର୍ର ଆଲିଗେସନ୍, ଯେଉଁ ଦଫା ଉପରେ ସେ ଆରେଷ୍ଟ ହେଇଛନ୍ତି। ଯଦି ଜଣେ ମର୍ଡ଼ର କେସ୍, ରେପ୍ କେସ୍ କି କୌଣସି ସଙ୍ଗୀନ ମାମଲାରେ ଆରୋପି, ତାଙ୍କୁ ସହଜରେ ବେଲ୍ ଦିଆଯାଏ ନାହିଁ। କାହିଁକି? ସେଇଟାରେ ସଜା ହେଉଛି ଫାଶୀ କିମ୍ବା ଆଜୀବନ କାରାଦଣ୍ଡ। ସେହି ସମୟରେ ସହଜରେ ବେଲ୍ ଦିଆଯାଏ ନାହିଁ, ଚାର୍ଜସିଟ୍ ପାଇଁ ଅପେକ୍ଷା କରାଯାଏ। କିନ୍ତୁ ଯଦି ଜଣେ ଆରୋପି କେବଳ ନାଁକୁ ଆଉ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ତାଙ୍କର କୌଣସି ରୋଲ୍ ନାହିଁ, କେବଳ ଏଫଆଇଆର୍ରେ ନାଁଟି ଅଛି, ତାଙ୍କୁ ଜଲ୍ଦି ମିଳିଯାଇପାରେ। ସେଇଟା ଡିପେଣ୍ଡ କରୁଛି ଏଫଆଇଆର୍ କିମ୍ବା ଚାର୍ଜସିଟ୍ର ଆଲିଗେସନର ଷ୍ଟ୍ରେନ୍ଥ ଉପରେ, ଆଉ ସେ ଲୋକଙ୍କର ଖସିଯିବାର ଚାନ୍ସ କେତେ କିମ୍ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ଚାନ୍ସ କେତେ, ସେଇ ତିନୋଟି ଜିନିଷ ଉପରେ।
ଆଉ ଗୋଟେ କଥା ହେଲା ଯେ ଆପଣ ବର୍ତ୍ତମାନ ଯେଉଁଟା କହିଲେ ଯେ ଯେଉଁଟା ଆଜୀବନ ବା ଫାଶୀକୁ ସମ୍ପର୍କିତ କରୁଥିବାର ଯେଉଁ ଆଲିଗେସନ୍ ବା ଯେଉଁ ଦଫା ଲୋକଙ୍କୁ ଲାଗେ, ହୁଏତ ବେଲ୍ ପାଇଁ ତାକୁ ବିଳମ୍ବିତ ହୋଇପାରେ ବା ଟିଲ୍ ଦି ମାଜିଷ୍ଟ୍ରେଟ୍ କନଭିନ୍ସ ଯେ ହଁ, ଏ ଲୋକକୁ ବର୍ତ୍ତମାନ ଆମେ ବେଲ୍ରେ ଛାଡ଼ିପାରିବା, ଠିକ୍। କିନ୍ତୁ ଏବେ ଭାରତର ଟୋଟାଲି ଯେତିକି ଅର୍ଥନୈତିକ ଅପରାଧ ରହୁଛି ବା ଯେତିକି ଇକୋନୋମିକାଲ ଇଡି ଯାହାକୁ କହୁଛନ୍ତି, ଏଇ ବିଭାଗ ଯାହାକୁ ମାଡ଼ି ବସୁଛି ବା ସିବିଆଇ ଯାହାକୁ ମାଡ଼ି ବସୁଛି ଅର୍ଥନୈତିକ ଅପରାଧକୁ ନେଇକରି, ସେମାନଙ୍କୁ 3.5 ବର୍ଷ ମାସ ଲାଗୁଛି। ସେଠି ତ ଆଜୀବନ କାରାଦଣ୍ଡର ପ୍ରୋଭିଜନ୍ ନାହିଁ, ସେଠି ତ ଫାଶୀର ପ୍ରୋଭିଜନ୍ ନାହିଁ। ତାଙ୍କୁ 3 ବର୍ଷ ବେଲ୍ ନେବା ମାନେ ମିଳିବାର ଜଷ୍ଟିଫିକେସନ୍ କ'ଣ? ଏଇଟା ନିହାତି ଜାଣିବା ଦରକାର।
ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ରିସେଣ୍ଟ ଟ୍ରେଣ୍ଡ। ଅର୍ଥନୈତିକ ଅପରାଧ ହେଲା କୌଣସି ଗୋଟେ ଲୋକ ବିରୁଦ୍ଧରେ ଅପରାଧ ନୁହେଁ, ଏଇଟା ଗୋଟେ ସୋସାଇଟି ବିରୁଦ୍ଧରେ ଅପରାଧ ଏବଂ ସେଥିରେ ପବ୍ଲିକମାନଙ୍କର ପଇସା ଠକେଇର ଆଲିଗେସନ୍ ଥାଏ। ଯେଉଁଠି ସୋସାଇଟିର ଏଣ୍ଟାୟାରିଟି ଉପରେ ଆଲିଗେସନ୍ ଥାଏ, ତେଣୁ ସୋସାଇଟିର ଦୃଷ୍ଟିକୁ ରଖି, ଲୋକମାନଙ୍କୁ ଦୃଷ୍ଟିରେ ରଖିକି ଯେ ଏଇ ଲୋକ ବେଲ୍ ହେଲେ ଆଜି 100 ଜଣଙ୍କୁ ଠକିଛି, କାଲି 1000 ଜଣଙ୍କୁ ଠକିବ, ପରଦିନ ଆଉ 5000 ଜଣଙ୍କୁ ଠକିବ। ତେଣୁ ସୋସିଆଲ ପାରାମିଟର, ଗୋଟେ ସୋସିଆଲ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ତାଙ୍କୁ ବେଲ୍ଟା ପ୍ରପର ଇନଭେଷ୍ଟିଗେସନ୍ ସରିଲା ପରେ, ଭେରିଫିକେସନ୍ ସରିଲା ପରେ, ସାକ୍ଷୀମାନଙ୍କ ଷ୍ଟେଟମେଣ୍ଟ ଭେରିଫାଏ କଲା ପରେ ବେଲ୍ଟା ଦିଆଯାଏ ଯଦି ଦରକାର ହୁଏ।
ହଁ, କିନ୍ତୁ ତାର ଅବଧିଟା ଏତେ ଲମ୍ବା ହେବା?
ଅବଧିଟା ସାକ୍ଷୀମାନଙ୍କର ଚାର୍ଜସିଟ୍ରେ ତ ସହଜରେ ସେମାନେ ଆରୋପୀମାନଙ୍କ ବିଷୟରେ ଡକ୍ୟୁମେଣ୍ଟ ଗୁଡ଼ିକ ଥାଏ। କେତେ ଗୁଡ଼ା ଜାଗାରେ ଲୋକଙ୍କ ଠାରୁ ବହୁତ ପଇସା ସେମାନେ ଠକି ନେଇଥାନ୍ତି, ସେ ପଇସା ରିକଭରିର ଟ୍ରେଲ୍ ଖୋଜାଯାଏ ଯେ ସେ ପଇସାଟା କେଉଁ ଜାଗାରେ ସେ ଆରୋପି ଇନଭେଷ୍ଟ କରିଛି କି ଲୁଚେଇକି ରଖିଛି, ସେ ଟ୍ରେଲ୍ ଖୋଜାଯାଏ। ଆଉ ଗୋଟେ ଜିନିଷ ତା ଦେହରେ ରୁହେ ଯେ ସେଇ ଯେଉଁ ପନିସମେଣ୍ଟର ଯେଉଁ ପିରିୟଡ଼ଟା, କେଉଁଠି 5 ବର୍ଷ, କେଉଁଠି 10 ବର୍ଷ, ସେ ପନିସମେଣ୍ଟ ପିରିୟଡ଼ର ଅଧା ଯଦି ସେମାନେ ଜେଲରେ ରହି ସାରିଛନ୍ତି, ସେଇ ଜାଗାରେ ଜଜ୍ କନସିଡର କରନ୍ତି ଯେ ଏଇଟା ତ ମାନେ କନଭିକ୍ସନ୍ ହେଇନାହିଁ ଏବେ ଯାଏ, ତାଙ୍କୁ ସଜା ମିଳିନାହିଁ, ଏତେ ଦିନ ରହିଗଲେଣି, ବିଚାର ପ୍ରୋସେସରେ ସେମାନେ ସହଯୋଗ କଲେ, ଯାହା ବି ଡକ୍ୟୁମେଣ୍ଟ ବାହାରିବା କଥା, ଯାହା ପଇସା ରିକଭରି ହେବା କଥା ହେଲା, ଅଧା ଟ୍ରାଏଲ୍ ପୂର୍ବରୁ ଅଧା ପନିସମେଣ୍ଟ ପାଇସାରିଲେଣି, ତେଣୁ ତାଙ୍କୁ ଏବେ ଛଡ଼ାଗଲେ କିଛି କ୍ଷତି ହେବନି, କାହିଁକିନା ସାକ୍ଷୀମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ ହେଇସାରିଲାଣି, କୋର୍ଟ ପାଖରେ ସମ୍ପୂର୍ଣ୍ଣ ଦସ୍ତାବିଜ ସବୁ ପ୍ରଡ୍ୟୁସ୍ ହେଇସାରିଲାଣି, ତେଣୁ ତାଙ୍କୁ ବେଲ୍ରେ ଛାଡ଼ିଲେ ସୋସାଇଟିର ଆଉ ଅଧିକା କ୍ଷତି ନ ହେବାର ଚାନ୍ସ ଅଛି। ଯେଉଁଠି ଜଜ୍ ଫିଲ୍ କରନ୍ତି, ଏଇଟା ଆଜ୍ଞା ଗୋଟେ ଡିସ୍କ୍ରିସନ୍, ଜଜ୍ କିମ୍ବା ମାଜିଷ୍ଟ୍ରେଟ୍ ଫିଲ୍ କରିବା ଦରକାର ଏ ଲୋକ ଏବେ ବାହାରିଲେ ସୋସାଇଟିର ଅଧିକା କ୍ଷତି କରିବାର ଚାନ୍ସ ନାହିଁ, ସେଇ ଜାଗାରେ ହିଁ ବେଲ୍ ଦିଆଯାଏ।
ଅନେକ କେସ୍ରେ ଏହା ମଧ୍ୟ ଦେଖାଯାଇଛି ଯେ ମାଜିଷ୍ଟ୍ରେଟଙ୍କର ସାମ୍ନାରେ ଉପସ୍ଥିତି ନହେଲେ ବି ମଧ୍ୟ କିଛି ଲୋକଙ୍କ ବେଲ୍ ହୁଏ। ଇଏ ଆଉ ଗୋଟେ ଆଇନର ତର୍ଜମା କଥା, ଏଇଟା କାହିଁକି କେମିତି ହୁଏ?
ଦେଖନ୍ତୁ ଆଜ୍ଞା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତ ହେବାର ତ ପ୍ରୋଭିଜନ୍ କେବଳ ଆରେଷ୍ଟ ହେଲେ ଥାଏ। ସାମ୍ନାରେ ଉପସ୍ଥିତ ହେଲା ପରେ ବି କେତେ ସମୟରେ ସେ ଯେଉଁ ମାଜିଷ୍ଟ୍ରେଟଙ୍କ ପାଖକୁ ଆସିଲା ପରେ ତାଙ୍କର ଯଦି ଦେହ ଖରାପ ହେଇଯାଏ, ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତି। ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଗଲେ ବି ସେ ମାଜିଷ୍ଟ୍ରେଟଙ୍କ କଣ୍ଟ୍ରୋଲରେ ଥାଆନ୍ତି। ସେଠି ପୋଲିସ ତାଙ୍କୁ କର୍ଡ଼ନ କରି ରଖନ୍ତି, ତାଙ୍କୁ ଜେଲ୍, ସେଟା ଜେଲ୍ ବୋଲି ଧରାଯାଏ। ସେଇ ଯେଉଁ ହସ୍ପିଟାଲ ବେଡ଼୍ଟା ତାଙ୍କର ଟ୍ରିଟମେଣ୍ଟ ପାଇଁ ତାଙ୍କର ଅଧିକାର ହେତୁ ଦିଆଯାଏ, କିନ୍ତୁ ସେଇଟା ବି ସେ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର ହୋଇଛନ୍ତି ବୋଲି ଧରାଯାଏ। ସେଟାକୁ କୁହାଯାଏ ଜୁଡ଼ିସିଆଲ କଷ୍ଟଡି। ସେ ଜେଲରେ ରୁହନ୍ତୁ କିମ୍ବା ହସ୍ପିଟାଲରେ ରୁହନ୍ତୁ, ସେଇ ପିରିୟଡ଼ଟା ଜୁଡ଼ିସିଆଲ କଷ୍ଟଡି ବୋଲି ଧରାଯାଏ। ତେଣୁ ଜୁଡ଼ିସିଆଲ କଷ୍ଟଡିରେ ଯେତେବେଳେ ଜଣେ ଲୋକ ଅଛି, ତାର ବେଲ୍ ପାଇଁ ବିଚାର କରାଯାଇପାରିବ।
ମାନେ ଜୁଡ଼ିସିଆଲ କଷ୍ଟଡିରେ ଆରୋପି ରହିପାରିବେ, ଏଇଟା ହେଉଛି ଆଇନର ଏକ ତର୍ଜମା କଥା। ଏବେ ଦର୍ଶକ ବନ୍ଧୁ ନିହାତି ଭାବରେ ବୁଝିପାରୁଥିବେ ଯେ ବେଲ୍ ମିଳେ କେମିତି, ବେଲ୍ ମିଳିବାରେ ଓକିଲଙ୍କ ଭୂମିକା କ'ଣ, ଜାମିନଦାରଙ୍କ ଭୂମିକା କ'ଣ ଏବଂ ଆଇନର ବ୍ୟବସ୍ଥା କେମିତି ଭାବରେ ରହିଛି ଯାହା ବେଲ୍ ପାଇବାରେ ଆରୋପିଙ୍କୁ ସାହାଯ୍ୟ କରେ। କିନ୍ତୁ ମୋର ଆଉ ଗୋଟେ ପ୍ରଶ୍ନ ଥିଲା ସାର୍, ଯେ ବେଳେବେଳେ ଆରୋପିଙ୍କ ବେଲ୍ ମିଳିବାରେ ବା ବେଲ୍ ମାଜିଷ୍ଟ୍ରେଟଙ୍କ ପାଖକୁ ବେଲ୍ ମିଳୁ ବୋଲି ଯେଉଁ ମୁଭ୍ଟା ରହେ, ସେ ମୁଭ୍ରେ ମଧ୍ୟ ବିଳମ୍ବ ଦେଖାଯାଏ ବା ତାଙ୍କ ପାଖରେ ପହଞ୍ଚିବାରେ ମଧ୍ୟ ବିଳମ୍ବ ଦେଖାଯାଏ, ଯାହାଫଳରେ ଆରୋପି 3-4 ଦିନ ମଧ୍ୟ ନଜିର ରହିଛି, ଯେଉଁ ଜେଲରେ ରହନ୍ତି ବା ପୋଲିସ ଷ୍ଟେସନରେ ଡିଟେନ୍ ହେଇ ରହନ୍ତି। ଏଇଟା କାହିଁକି ହୁଏ?
ଦେଖନ୍ତୁ ଆଜ୍ଞା, ଯେମିତି ମୁଁ କହିଲି, ଆପଣ ଟିକେ ଆଗରୁ ପଚାରିଥିଲେ, ଜଣେ ଆରୋପି ଯେତେବେଳେ ପୋଲିସ ଆରେଷ୍ଟ କରେ, 24 ଘଣ୍ଟା ଭିତରେ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିବେ। ଯେତେବେଳେ 24 ଘଣ୍ଟା ଭିତରେ ମ୍ୟାଜିଷ୍ଟ୍ରେଟ ପାଖରେ ହାଜର ହେବ, ସେତେବେଳେ ଆରୋପିର ଅଧିକାର ଅଛି ସିଏ ନିଜର ବେଲ୍ ମୁଭ୍ କରିପାରିବେ କିମ୍ବା ଓକିଲଙ୍କ ମାଧ୍ୟମରେ ସେ ବେଲ୍ ମୁଭ୍ କରିପାରିବେ। କିନ୍ତୁ ବହୁତ ସମୟରେ ଏଭଳିଆ ହୁଏ, ରାତିରେ ଆରେଷ୍ଟ ହେଲେ ଆରୋପି କୌଣସି ଓକିଲଙ୍କୁ ଯୋଗାଯୋଗ କରିପାରନ୍ତି ନାହିଁ, ଆଉ ଆରୋପି ନିଜେ ଆଇନ ବିଷୟରେ ଅଜ୍ଞ ଥିବାରୁ ସେ ନିଜର ବେଲ୍ ମୁଭ୍ କରିପାରନ୍ତି ନାହିଁ। ତାପରେ ଛୁଟି ପରେ ସେ ଆରୋପି ସେତେବେଳେ ଜେଲକୁ ପଳାନ୍ତି, ତାଙ୍କର ରିଲେଟିଭ୍ ମାନେ ଆସି ଓକିଲମାନଙ୍କୁ ଯୋଗାଯୋଗ କରିବାରେ ସମୟ ପଳାଇଥାଏ, ତେଣୁ ବେଲ୍ ମୁଭ୍ କରିବାରେ ଡେରି ହୁଏ। ଅଦରୱାଇଜ୍ ଲରେ କୌଣସି ପ୍ରୋହିବିସନ୍ ନାହିଁ ଯେ ଆରୋପିକୁ 24 ଘଣ୍ଟା ଭିତରେ ଯେତେବେଳେ ପ୍ରଡ୍ୟୁସ୍ ହାଜର କରାଯିବ ମାଜିଷ୍ଟ୍ରେଟଙ୍କ ପାଖରେ, ସେତେବେଳେ ବେଲ୍ ମୁଭ୍ କରାଯିବ ନାହିଁ ବୋଲି କୌଣସି ପ୍ରୋଭିଜନ୍ ଲରେ ନାହିଁ।
ସାଧାରଣ ଲୋକଙ୍କର ଗୋଟେ ମାନସିକତା ଥାଏ ଯେ ଶନିବାର ରବିବାର ଦିନ ବେଲ୍ ମିଳୁନି ବା ଯାହାକୁ ପୋଲିସ ଖୋଜୁଥାଏ, ଏମିତି ଘଟଣା, ଏଇଟା ଗୋଟେ ସାର୍ବଜନୀନ ଘଟଣା, ଏହାକୁ ମୁଁ ଆଇନ ସହିତ ମିଶେଇ କହୁନାହିଁ। ବେଳେବେଳେ ଏମିତି ଜଣାପଡ଼େ ଯେ ନାଇଁ, ଆଜି ପୋଲିସ ଧର ଖୋଜୁଛି, ଯେମିତି ହେଲେ ସୋମବାର ଦିନ ମୁଁ ସରେଣ୍ଡର କରିଯିବି, ଶନିବାର ରବିବାର ମୁଁ ଯିବି ନାହିଁ। ଏମିତି କିଛି ଅଛି କି ଯେ ଶନିବାର ରବିବାର ହିଁ ବେଲ୍ ମିଳିବନି?
ନାଇଁ, ଦେଖନ୍ତୁ ଆଜ୍ଞା, ଜଣେ ଯଦି ସରେଣ୍ଡର କରିବାର ଥାଏ, ଚାନ୍ସ ତ ସବୁ ଜାଗାରେ, ବେଲ୍ ତ ଆମେ ପ୍ରେଡିକ୍ଟ କରିପାରିବା ନାହିଁ ଯେ ଏଇଟାରେ ବେଲ୍ ମିଳିବ କି ନ ମିଳିବ, କାହିଁକିନା ସେଇଟା ଜଜ୍ଙ୍କର ସବଜେକ୍ଟିଭ ଡିସିସନ୍। ତାଙ୍କର ଫିଲ୍ କରିବା ଦରକାର ଯେ ଏ ଲୋକକୁ ବେଲ୍ ଦେଲେ କିଛି କ୍ଷତି ହେବ ନାହିଁ, ବିଚାରରେ ହେଉ କିମ୍ବା ସୋସାଇଟି ପାଇଁ ହେଉ, କୌଣସି କ୍ଷତି ହେବ ନାହିଁ। ସେଇ ଯେଉଁ ଡିସ୍କ୍ରିସନ୍, ଜୁଡ଼ିସିଆଲ ଡିସ୍କ୍ରିସନ୍ଟା, ସେଇଟା ବାଇଚାନ୍ସ ସେ କହିବେ ଯେ ମୁଁ ଆଜି କାର୍ଯ୍ୟବ୍ୟସ୍ତ, ମୁଁ ଆଜି ଶୁଣିପାରିବି ନାହିଁ, କାଲିକୁ ରଖାଯାଉ କନସିଡରେସନ୍ ପାଇଁ, କି ଇନଭେଷ୍ଟିଗେସନର ଗୋଟେ କିଛି ଡେଭଲପମେଣ୍ଟ ଅଛି ଯେଉଁଟା ଆଉ ଗୋଟେ ଦିନ ଦରକାର, ସେଇଟା ପାଇଁ ଶନିବାର ରବିବାର ତ ୟୁଜୁଆଲି ନୁହେଁ। ସେକେଣ୍ଡ ଯଦି ଛୁଟି ଦିନ ଥାଏ, ଆପଣ ନେକ୍ସଟ ଡେଟା ଯଦି ଛୁଟି ଦିନ ଥାଏ, ତାହେଲେ କୋର୍ଟ ରେଗୁଲାର ବେଲ୍ ଶୁଣିପାରିବେ ନାହିଁ। ତ ଛୁଟି ଦିନରେ ସେଇଟାକୁ ଆଭଏଡ଼ କରିବା ପାଇଁ ସୋମବାର ସରେଣ୍ଡର କରିବା କଥା କୁହାଯାଏ। ତାହେଲେ ଦରକାର ହେଲେ ଯଦି ମ୍ୟାଜିଷ୍ଟ୍ରେଟ୍ ଚାହିଁବେ ବି କୌଣସି ରିପୋର୍ଟ ପୋଲିସଠୁ ମାଗିବା ପାଇଁ, ସେଇଟା ଗୋଟେ ୱାର୍କିଂ ଡେରେ କୋର୍ଟ ପାଖରେ ପହଞ୍ଚି ପାରିବ।
ଆଉ ଗୋଟେ କଥା ହେଲା ଯେ ଜଣେ ବେଲ୍ ପାଇବାକୁ ହେଲେ ନିହାତି କ'ଣ ପ୍ରତ୍ୟେକ କୋର୍ଟକୁ ଯିବା ଦରକାର? ହାଇକୋର୍ଟ ହଉ, ସେସନ୍ କୋର୍ଟ ହଉ?
ପୋଲିସ ବି ବେଲ୍ରେ ଛାଡ଼ିପାରିବେ। ଯଦି ପୋଲିସ ଫିଲ୍ କରିବେ ଯେ କୌଣସି ଆରୋପି ଆରେଷ୍ଟ ହେବାର କୌଣସି ଜଷ୍ଟିଫିକେସନ୍ ନାହିଁ, ସିଏ ପୋଲିସକୁ ଇନଭେଷ୍ଟିଗେସନରେ ସହଯୋଗ କରୁଛନ୍ତି ଏବଂ ସିଏ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର କୌଣସି ଚେଷ୍ଟା କରିବେ ନାହିଁ, ତେଣୁ ପୋଲିସ ବି ବେଲ୍ରେ ଛାଡ଼ିପାରିବେ। ଆଉ ଯେଉଁ ଅଫେନ୍ସ, କେତେ ଗୁଡ଼ିଏ ଅଫେନ୍ସ ଅଛି ଯେଉଁଗୁଡ଼ା ବେଲେବୁଲ୍ ଅଫେନ୍ସ, ସେଥିରେ ତାଙ୍କୁ ଆରୋପିକୁ ବେଲ୍ ଅଫର୍ କରାଯାଏ। ଆଉ ଏବେ ରିସେଣ୍ଟ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା ଲେସର ଅଫେନ୍ସ, ସେଗୁଡ଼ିରେ ପୋଲିସ ଆରେଷ୍ଟ ହିଁ କରୁନାହିଁ। ଗୋଟେ 41 CrPC, 41A CrPCରେ ତାଙ୍କୁ ଡକେଇ ତାଙ୍କଠୁ ଗୋଟେ ବଣ୍ଡ ନେଇ ତାଙ୍କୁ ଛାଡ଼ି ଦିଆଯାଉଛି।
ଲେସର ଅଫେନ୍ସ ତାର ସଂଜ୍ଞା କ'ଣ?
ଲେସର ଅଫେନ୍ସ ମାନେ ଯେଉଁଟାରେ ଆପଣଙ୍କର ମ୍ୟାଜିଷ୍ଟ୍ରେଟ୍ ଟ୍ରାଇବଲ୍ ହେଇଥିବେ, ଯେଉଁଟାରେ କୌଣସି ମୋରାଲ ଟର୍ପିଚ୍ୟୁଡ଼ ନଥିବ। ମୋରାଲ ଟର୍ପିଚ୍ୟୁଡ଼ ମାନେ କୌଣସି କେବଳ ଧମକ ଜଣେ ଦେଲା, କେବଳ ଜଣେ ଜଣକୁ କହିଲା ମୁଁ ତୋତେ ଜୀବନରେ ମାରିଦେବି, କିନ୍ତୁ କୌଣସି ଓଭର୍ଟ ଆକ୍ଟ ତାର ନାହିଁ ଜୀବନରେ ମାରିବାକୁ ଚେଷ୍ଟା କରିବା କି କଟୁରୀ ଧରି ଗୋଡ଼େଇ ଆସିବା, ସେଭଳି କୌଣସି ଇଏ ନାହିଁ, କେବଳ ଗୋଟେ ପାଟିରେ ଜଣେ କହିଲା, ସେଇଟା ବି ଗୋଟେ ଅଫେନ୍ସ, କିନ୍ତୁ ସେଇଟା ଏତେ ସିରିୟସ୍ ଅଫେନ୍ସ ନୁହେଁ କି ଯେଉଁଟାରେ ଜଣକୁ ଆରେଷ୍ଟ କରିବା ନିହାତି ଜରୁରୀ।
ଅପରାଧ ପ୍ରତିକ୍ରିୟା ନାହିଁ, ଖାଲି ଧମକଟା ଅଛି।
ଯେତେବେଳେ ଜଣକୁ କୌଣସି କ୍ଷତି ପହଞ୍ଚି ନାହିଁ, ଫିଜିକାଲି ହଉ ଫାଇନାନ୍ସିଆଲି ହଉ, କୌଣସି କ୍ଷତି ଡାଇରେକ୍ଟଲି ପହଞ୍ଚିନି, ସେଇ ଜାଗାରେ ପୋଲିସ ତାଙ୍କର ଡିସ୍କ୍ରିସନ୍ ୟୁଜ୍ କରିପାରିବେ। ଆଉ ପୋଲିସ ଯଦି ଫିଲ୍ କରିବେ ଯେ ଏ ଲୋକ କୌଣସି ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେନି, ତାହେଲେ ହାୟର ଅଫେନ୍ସରେ ବି ପୋଲିସ ଆରେଷ୍ଟ ନ କରିବାର ଚାନ୍ସ ଅଛି।
ଧରନ୍ତୁ ମାଜିଷ୍ଟ୍ରେଟ୍ ଚାହିଁଲେ ନିଜ ବାସଭବନରେ ବେଲ୍ ଦେଇପାରିବେ ନା ପାରିବେନି?
ବେଲ୍ ଦେଇପାରିବେ। ବାସଭବନ ଯେଉଁ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯାଏ, ସେ ଜଣେ 24 ଆୱାର ମାଜିଷ୍ଟ୍ରେଟ୍, 24 ଘଣ୍ଟା ଯେତେବେଳେ ହାଜର କରାଯିବ ସେତେବେଳେ ସେ ବେଲ୍ କନସିଡର କରିପାରିବେ, ବେଲ୍ ଦେଇପାରିବେ।
ସାର୍, ମୋର ଆଉ ଗୋଟେ ପ୍ରଶ୍ନ ଥିଲା। ପ୍ରଶ୍ନ ଏହା ଯେ କିଛି ଲୋକ କହନ୍ତି ଏଇ କୋର୍ଟରୁ ବେଲ୍ ମିଳିଲାନି, ଆମେ ହାଇକୋର୍ଟରେ ଅପିଲ କରିବା। ତା ଅର୍ଥ ଏମିତି କିଛି ମାନେ ଜାଣିବା ପାଇଁ ଦର୍ଶକମାନେ ନିହାତି ଚାହିଁବେ ଯେ ପ୍ରକୃତରେ ବେଲ୍ଟା କିଏ କାହାକୁ ଦିଏ, କେମିତି ଭାବରେ ବେଲ୍ଟା ଫାଷ୍ଟ କୋର୍ଟରେ ଫାଇନାଲ ହୁଏ ବା ହାଇକୋର୍ଟକୁ ଯାଏ, ତା ପାଇଁ କିଛି ଦଫା ଦାବି ହୁଏ କି ବା ରେସ୍ପନ୍ସିବୁଲ୍ ହୁଏ କି?
ଦେଖନ୍ତୁ ଆଜ୍ଞା, ପ୍ରଥମେ ଯେଉଁ ଲୋକ ଆରେଷ୍ଟ ହୁଅନ୍ତି, ଯଦି ସେଇ ଯେଉଁ ଦଫାରେ ଆରେଷ୍ଟ ହେଇଥାନ୍ତି, ସେ ଦଫାଟା ଯଦି ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍, ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ବିଚାର ଯୋଗ୍ୟ ଦଫା, ତାହେଲେ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ସେଥିରେ ଜାମିନ ଦେଇପାରିବେ। କିନ୍ତୁ ଯେଉଁଗୁଡ଼ା ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ବିଚାର କରିପାରିବେ ନାହିଁ, ସେସନ୍ସ କୋର୍ଟ ହିଁ ବିଚାର କରିପାରିବେ, ସେଥିରେ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟଙ୍କର କୌଣସି କ୍ଷମତା ନାହିଁ ବେଲ୍ ଦେବାର। ଯେଉଁଗୁଡ଼ିକ ସେସନ୍ସ କୋର୍ଟର ସେସନ୍ସ ଦଫାର ବିଚାର ଯୋଗ୍ୟ କେସ୍, ସେଥିରେ ଯଦି ସେସନ୍ସ କୋର୍ଟ ବେଲ୍ ନଦେଲେ, ତାହେଲେ ତା ବିରୁଦ୍ଧରେ ହାଇକୋର୍ଟରେ ବେଲ୍ ଫାଇଲ୍ ହେଇପାରିବ। ସେଟାକୁ ଆମର 439 ଧାରା ସିଆର୍ପିସିରେ ସେ ବେଲ୍ ଗୁଡ଼ିକ ଫାଇଲ୍ ହୁଏ। ଲୋଅର କୋର୍ଟରେ ଥରେ ରିଜେକ୍ଟ ହେଲା ପରେ ତାର ଉପର କୋର୍ଟକୁ 439 ଧାରା ସିଆର୍ପିସିରେ ଫାଇଲ୍ ହୁଏ।
ତା ଅର୍ଥ ହେଲା ଜଣେ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ଯଦି ମାନେ ତାଙ୍କର ପରିସୀମା ଭୁକ୍ତ ବାହାରେ ଯଦି ବହିର୍ଭୁକ୍ତ ହୁଏ, ତାହେଲେ ଜଣେ ହାଇକୋର୍ଟରେ ଯାଇକରି ବେଲ୍ ମାଗିପାରିବ। କିନ୍ତୁ ଏଠି ଜାଣିବା Higher court.
ନୁହେଁ, higher court. District court ହେଇପାରେ, ସେସନ୍ସ କୋର୍ଟ ହେଇପାରେ କିମ୍ବା ଜିଲ୍ଲା ହାଇକୋର୍ଟ।
ତାମାନେ ଏଠି ଦର୍ଶକ ବନ୍ଧୁ ଜାଣିବା କଥା ଯେ କୋର୍ଟର ବି ମଧ୍ୟ ପର୍ଯ୍ୟାୟଭୁକ୍ତ ରହିଛି, ପ୍ରଥମ ଶ୍ରେଣୀ, ତାପରେ ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ହାଇକୋର୍ଟ, ଏ କଥା। କିନ୍ତୁ କଥା ହେଲା ଯେ ଏବେ ଆମେ ଜାଣିବା କଥା କେଉଁ ଦଫା ପାଇଁ କେଉଁ ମାଜିଷ୍ଟ୍ରେଟ୍ ବେଲ୍ ଦେଇପାରିବେ ବା ତାଙ୍କ ପରିସୀମାଭୁକ୍ତ ହୁଏ।
ସେଟା ଯେଉଁ ଦଫା ଗୁଡ଼ିକ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍, ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ବିଚାର କରିପାରିବେ, ସେଗୁଡ଼ିକରେ ସେ ବେଲ୍ ଦେଇପାରିବେ। କିନ୍ତୁ ଯେଉଁଗୁଡ଼ିକ ସେ ବିଚାର କରିପାରିବେ ନାହିଁ, ଆଇପିସିର ବହୁତ ଧାରା ଅଛି, ସବୁ ଧାରା ଏବେ କହିହେବ ନାହିଁ, କିନ୍ତୁ ଯେଉଁଗୁଡ଼ିକ ସେମାନେ ବିଚାର କରିପାରିବେ ନାହିଁ, ଯେଉଁଗୁଡ଼ିକ ଏକ୍ସକ୍ଲୁସିଭଲି ସେସନ୍ସ କୋର୍ଟ ହିଁ ବିଚାର କରିପାରିବେ, ସେଥିରେ ମାଜିଷ୍ଟ୍ରେଟ୍ ବେଲ୍ ଦେଇପାରିବାର କ୍ଷମତା ନାହିଁ।
ଆଚ୍ଛା, ଯଦି ଜଣେ ସର୍ବଶେଷ ଯଦି ହାଇକୋର୍ଟକୁ ବି ଗଲା ଆଉ ବେଲ୍ ପାଇଲା ନାହିଁ, ତାହେଲେ ସୁପ୍ରିମକୋର୍ଟକୁ ସେ ଅପିଲ କରିପାରିବ ନା କରିପାରିବନି?
କରିପାରିବେ। ହାଇକୋର୍ଟରେ ବେଲ୍ ରିଜେକ୍ଟ ହେଲେ ସୁପ୍ରିମକୋର୍ଟରେ ବେଲ୍ ପାଇଁ ଦରଖାସ୍ତ।
ଜଣଙ୍କ ପାଇଁ ଆପଣଙ୍କ ହିସାବରେ ଷ୍ଟାର୍ଟିଂ ଫ୍ରମ୍ ପୋଲିସ ଷ୍ଟେସନରୁ, ପୋଲିସରୁ ପ୍ରଥମ ଶ୍ରେଣୀ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ହାଇକୋର୍ଟ, ତେଣୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏହା ମାନେ ୟା ଉପରେ ନିହାତି ଭାବରେ କେତେ ଦଫା ତା ଉପରେ ଲାଗିଛି ବା କେଉଁ ପ୍ରକାରର ଆରୋପ କରାଯାଇଛି, ଏହା ନିର୍ଭର କରୁଛି। ଆଚ୍ଛା, ଏତିକି ବେଲ୍ ଛଡ଼ା ଆଉ କିଛି ଆମର ବେଲ୍ ବିଷୟରେ?
ଆଉ ଗୋଟେ ବେଲ୍ର ଅଛି, ଯେତେବେଳେ ଗୋଟେ ଲୋକକୁ ତଳ କୋର୍ଟରେ ସଜା କରାଯାଏ, ସେତେବେଳେ ସେ ଉପର କୋର୍ଟରେ, ତାର ଉପରସ୍ଥ କୋର୍ଟରେ ଅପିଲ ଫାଇଲ୍ କରନ୍ତି। ସେ ଅପିଲ ଯେତେବେଳେ ଫାଇଲ୍ କରନ୍ତି, ସେତେବେଳେ ଗୋଟେ ବେଲ୍ ମିଳିବାର ପରିସୀମା ଅଛି।
ଅପିଲ କଥାରୁ ଦର୍ଶକ ବନ୍ଧୁ ଗୋଟେ କଥା ଏଠି ସାର୍ ଗୋଟେ ଉଦାହରଣ ଦେଇକରି କୁହାଯାଇପାରେ ଯେ ଅପିଲ କଥା ଯେତେବେଳେ କୁହାଯାଏ, ସଲମାନ ଖାନଙ୍କର କେସ୍ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ସେଇ ଅପିଲ କଥାରେ ସଲମାନ ଖାନଙ୍କୁ 2 ଘଣ୍ଟା ଭିତରେ ବେଲ୍ ମିଳିବା ବା ଗୋଟିଏ ଦିନ ଭିତରେ ବେଲ୍ ମିଳିବା ସ୍ଥଳେ ଜୟଲଳିତାଙ୍କୁ କିନ୍ତୁ ମାସେ ଜେଲ୍ ବରଣ କରିବାକୁ ପଡ଼ିଥିଲା ଗୋଟିଏ ଅପିଲ ବେଲ୍ ପାଇଁ। ତ ଏଇଟା କେମିତି ସମ୍ଭବ?
ଦେଖନ୍ତୁ ଆଜ୍ଞା, ଅପିଲରେ ବେଲ୍ ମିଳିବା ପାଇଁ ପ୍ରଥମ କଥା ହେଲା ଉପରସ୍ଥ କୋର୍ଟରେ ଗୋଟିଏ ଅପିଲ ଦାୟର ହେବା ଜରୁରୀ। ସଲମାନ ଖାନଙ୍କ କେସ୍ରେ ଅପିଲଟି ଦାୟର ହୋଇଥିଲା, ତେଣୁ ଜଜ୍ଙ୍କର ବେଲ୍ ଦେବାର କ୍ଷମତା ଥିଲା। କିନ୍ତୁ ଜୟଲଳିତାଙ୍କ କେସ୍ରେ ତାଙ୍କର ବରିଷ୍ଠ ଆଇନଜୀବୀ ତାଙ୍କର ଅପିଲ ଦାଖଲ କରିବା ପାଇଁ କୋର୍ଟକୁ ସମୟ ମାଗିଲେ, ଯେଉଁଟା 15 ଦିନ ପରେ ଅପିଲ ଦାଖଲ ହେଇଥିଲା। ତେଣୁ 15 ଦିନ ପରେ ଅପିଲ ଯେତେବେଳେ ଦାଖଲ ହେଲା, ତା ପୂର୍ବରୁ ଜଜ୍ଙ୍କର କ୍ଷମତା ନାହିଁ ବେଲ୍ ଦେବା ପାଇଁ। କେବଳ ଅପିଲ ଦାୟର ହେଲେ ହିଁ ବେଲ୍ ଦେବାର କ୍ଷମତା ଅଛି।
ଆଇନରେ ତ ଅନେକ ପ୍ରକାରର ପ୍ରକରଣ ରହିଛି ବା ଆଇନ ବ୍ୟବସ୍ଥା ରହିଛି ଏବଂ ଭାରତର ଯେଉଁ ଆଇନ ବ୍ୟବସ୍ଥା ଏହା ବହୁତ ଜାଗାରେ ବହୁତ କେସ୍ରେ ଏବଂ ଘଟଣା ବିଶେଷରେ ବଦଳେ ବା ବଦଳେ ନାହିଁ, ସେଇଟା ପରିସ୍ଥିତି ଉପରେ ନିର୍ଭର କରେ। ଧନ୍ୟବାଦ ମହାନ୍ତି ସାର୍, ଆପଣ ଆସିଲେ, ଦର୍ଶକମାନଙ୍କୁ ଆମକୁ ଜଣେଇଲେ ବେଲ୍ ମିଳେ କେମିତି, ବେଲ୍ କେତେ ପ୍ରକାର, କେଉଁ କେଉଁ ପରିସ୍ଥିତିରେ ଆପଣ ବେଲ୍ ପାଇପାରିବେ ଏବଂ ଅପରାଧର କେଉଁ ସଂଜ୍ଞା ହେବା ଦରକାର ଯାହା ଆପଣଙ୍କୁ ସାହାଯ୍ୟ କରିବ, ଯଦି ଆପଣ ଆରୋପି ସାହାଯ୍ୟ କରିବ ଆପଣଙ୍କୁ କେତେ ଦିନରେ ବେଲ୍ ମିଳିବ ବା କେତେ ଶୀଘ୍ର ବେଲ୍ ମିଳିବ। ଏମିତି ଅନେକ ବିଷୟ ନେଇ ଆମେ ପୁଣି ଥରେ ଆସିବୁ ଆପଣମାନଙ୍କ ପାଖକୁ। ରହୁଛୁ, ନମସ୍କାର।
ନମସ୍କାର।